Jain Enterprises, Purna Basti Chowk.
ବିନା କାରଣରେ ରୋଷେୟାଙ୍କୁ ରୋଷେଇ କାର୍ଯ୍ୟରୁ ପ୍ରଧାନ ଶିକ୍ଷୟିତ୍ରୀ ବାହାର କରିଥିବା ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଗଲା ଧାରଣା। ରୋଷେୟାଙ୍କ ପାଇଁ ଦାବି କରାଗଲା ନ୍ୟାୟ। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଦିଆଯାଇଥିଲା ଏହି ଧାରଣା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓପିଏମ୍ ବଏଜ୍ ହାଇସ୍କୁଲରେ ଯମୁନା ସୁନା ନାମକ ଜଣେ ମହିଳା ରୋଷେୟା ଭାବରେ କାର୍ଯ୍ୟରତ ଥିଲେ। ତେବେ ରୋଷେୟା ଯମୁନା ସୁନାଙ୍କୁ କାର୍ଯ୍ୟରୁ ବିନା କାରଣରେ ପ୍ରଧାନ ଶିକ୍ଷୟିତ୍ରୀ ବାହାର କରିଦେଇଥିଲେ ଏବଂ କ'ଣ ପାଇଁ ବାହାର କରିଥିଲେ ତାହା ମଧ୍ୟ ସ୍ପଷ୍ଟ ନଥିଲା। ତେବେ ଏହାକୁ ନେଇ ଜୁନ୍ 25 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସାକ୍ଷାତ ମଧ୍ୟ କରାଯାଇଥିଲା। ଏହି ଆଲୋଚନାରେ ଶିକ୍ଷା ଅଧିକାରୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପାଚକ ପାଚିକାଙ୍କୁ ଆଶ୍ୱାସନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଯମୁନାଙ୍କୁ କିଛି ନ୍ୟାୟ ମିଳିନାହିଁ। ତେବେ ଏଥିରେ ବାଧ୍ୟ ହୋଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା ଏବଂ ଯମୁନାଙ୍କୁ ନ୍ୟାୟ ପାଇଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.